ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଏତେ ସାରା ଖୁସି ମିଳିଥିବାରୁ ଯଶୋଦା ଚିକି ପାଇଁ କିଛି ଶାଢ଼ୀ ଅର୍ଡ଼ର କରିଦେବେ। ଆଉ ଶାଢ଼ୀର କିଛି କଲେକ୍ସନ୍ ଆସି ପହଞ୍ଚିଯାଏ ଘରର ଦୁଆର ମୁହଁରେ। ଆଉ ଯଶୋଦା ଯାଇ ତାକୁ ରିସିଭ୍ କରନ୍ତି ଆଉ ନେଇ ଆସନ୍ତି। ଚିକି କହିବେ କି ମମ୍, ଏସବୁ କ'ଣ? ଯଶୋଦା କହିବେ କି ଆରେ ମା, ଏସବୁ ତୋରି ପାଇଁରେ। ଚିକି କହିବେ ହେଲେ ମମ୍, ମୋ ପାଇଁ କିନ୍ତୁ କ'ଣ ପାଇଁ? ଯଶୋଦା କହିବେ ମା, ଘରକୁ ଯେହେତୁ ତୁ ସବୁ ଖୁସି ଫେରାଇ ଆଣିଛୁ ଆଉ ଯେହେତୁ ଆଗକୁ ହୋଲି ଆସୁଛି, ଏସବୁ ତୋ ପାଇଁରେ ମା, ଆଉ ତୋ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ଚିକି ବହୁତ ଖୁସି ହେଇ ଯଶୋଦାଙ୍କୁ କୁଣ୍ଢେଇ ପକାଏ। ଆଉ ଚିକି କହିବେ କି ମମ୍, ଏସବୁ ଆପଣଙ୍କ ପାଇଁ ହିଁ ସମ୍ଭବ ହେଇଛି। ଆଉ ଆପଣ ଯେଉଁ ଯାଇଥିଲେ ଯେ ମୋ ମନୋବଳ ଭାଙ୍ଗି ଯାଇଥିଲା, ଆଉ ମୁଁ ତ thank you ସେ ତାଙ୍କୁ କହିବି ଯିଏ ତୁମକୁ ହେଲ୍ପ କଲେ। ମମ୍, ମୋର ତାଙ୍କ ସହିତ ମିଟ୍ କରିବାକୁ ବହୁତ ଇଚ୍ଛା ହେଉଛି। ଆଉ ସିଏ କିଏ, ତୁମ ଫ୍ରେଣ୍ଡ ନା କିଛି ତୁମ ଅଫିସର କ୍ଲାଇଣ୍ଟ ମମ୍? ଯଶୋଦା ନୀରବ ହେଇଯାଆନ୍ତି ଚିକିର ପ୍ରଶ୍ନରେ। ଯଶୋଦା କିଛି ବି ରିପ୍ଲାଏ ଦିଅନ୍ତିନି, କାରଣ ସେ ତାଙ୍କ ଅତୀତକୁ ଲୁଚେଇକି ରଖିବାକୁ ଚାହାନ୍ତି। ଚିକି କହିବେ କି ମମ୍, ଆଗକୁ ଯେହେତୁ ହୋଲି ଆସିଛି, ତାଙ୍କୁ ଆମେ ଆମ ଘରକୁ ଇନଭାଇଟ୍ କରିବା, ସେଇଠି ହୋଲି ଖେଳିବାର ହେଇଯିବ ଆଉ ତାଙ୍କ ସହ ମିଟ୍ କରିବାର ହେଇଯିବ। ମୁଁ ଠିକ୍ କହିଲି ନା ମମ୍? ଯଶୋଦା କଥାକୁ ଆଭଏଡ଼ କରିବେ କି ଚିକି ଛାଡ଼ନା ସେସବୁ, କିନ୍ତୁ ବର୍ତ୍ତମାନ ଯେଉଁ ଖୁସିଟାକୁ ସେ ଖୁସିବାକୁ ଆମେ ମନେଇବାକୁ ଚେଷ୍ଟା କରିବା। ଆଉ ଏପଟେ ରୋହି ଆସିଯାଏ। ଚିକି କହିବ କି ଆରେ ରୋହି, ମୁଁ ତତେ ହିଁ ୱେଟ୍ କରିଥିଲି। ଚିକି ରୋହି କହିବ ହେଲେ ମୋତେ କିନ୍ତୁ କ'ଣ ପାଇଁ, ବଟ୍ why? Rohi ଚିକି କହିବ କି ଆକ୍ଚୁଆଲି କଥା କ'ଣ କି ଆମ ଘରେ ଯେଉଁ ମଉସା ରୋଷେଇ କରନ୍ତି ସେ ବର୍ତ୍ତମାନ ପାଇଁ ଛୁଟିରେ ଯାଆନ୍ତି, ଆଉ ତୁ ତ ବସି ବସି ଖାଲିଟାରେ ଖାଉଛୁ ନା, ତୁ ଆଜି ଘରର ସମସ୍ତଙ୍କ ପାଇଁ ରୋଷେଇ କରିବୁ ଆଉ ସମସ୍ତଙ୍କ ମନ ପସନ୍ଦର ଆଇଟମ୍ କରିବୁ। ଚିକି ରୋହି କହିବ କି ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ, ତୁ ମୋତେ ଅର୍ଡ଼ର ଦେଉଛୁ, ତୁ ତ କ'ଣ ଲିମିଟ୍ କ୍ରସ୍ କରିଯାଉଛୁ ନା କ'ଣ? ଚିକି କହିବ କି ନାଇଁ ନାଇଁ, ତୋ ଅକାତ କ'ଣ ସେଇଟା ମୁଁ ହିଁ ଦେଖାଇ ଦେଉଛି। ତୁ ତୋର ରୋଷେଇ ଘରକୁ ଯାଇକି ସମସ୍ତଙ୍କ ମନ ପସନ୍ଦର ରୋଷେଇ କରିବୁ, ଆଉ ତୁ ଜାଣିଛୁ ତୋ ଚାବି ହେଲା ମୋ ହାତରେ। ରୋହି ସେଠି ନୀରବ ରହିଯାଏ ଆଉ ଚିକିର ରିପ୍ଲାଏ କିଛି ଦିଏନି। ପୁଣି ଚିକି କହିବ କି ଦେଖ ରୋହି, ତୋ ହାତରେ ବର୍ତ୍ତମାନ ଏଇ ଟାଇମ୍ ଅଛି, ତୁ ରୋଷେଇ ଘରକୁ ଯିବୁ ନା ତୋର ରାସ୍ତା ସେପଟେ ଅଛି, ତୋ ରାସ୍ତା ଦେଖେଇଦେବି। ରୋହି ଚିକିର ପ୍ରଶ୍ନର ଉତ୍ତର କୌଣସି କିଛି ଦିଏନି। ଚିକି ତାର କହିଚାଲେ ଆଉ ଚିକି କହିବା ମାତ୍ରେ ରୋହି ସେ କିଚେନ୍ ଘରକୁ ଚାଲିଯାଏ। ଏପଟେ ଯଶୋଦା ଆସି ଚିକି କହିବେ କି ଆରେ ମା, ଏସବୁ କେମିତି ସମ୍ଭବ, କିନ୍ତୁ ତୋ କଥାରେ ରୋହି କ'ଣ ରାଜି ହେଇଗଲା? ଚିକି କହିବ ହଁ ମମ୍, ସେ ମୋ କଥାରେ ଉଠ ବସ ହିଁ ହେବ, କାରଣ ତା ଚାବି ମୋ ହାତରେ ଅଛି ଆଉ ମୁଁ ଯାହା କହିବି ସେ ସେଇଆ ନାଚିବ। ଇଏ ତମ ଝିଅ ମାମା, ମମ୍, ମୋ ଷ୍ଟାଇଲରେ, ମୁଁ ଚିକି ଷ୍ଟାଇଲରେ ହିଁ ତାକୁ ହିଁ ପନିସମେଣ୍ଟ ଦେବି। ତମେ ଆଗକୁ ଆଗକୁ ଦେଖି ଚାଲ ମମ୍, ସେ ଆମ ସହିତ ଯେମିତି ଯେମିତି କରିଛି ସେ ସେମିତି ହିଁ କରିବ। ଇଏ ତମ ଝିଅ ନା ମମ୍? ଚିକି ଯଶୋଦାକୁ କହିବା ମାତ୍ରକେ ଯଶୋଦା ବହୁତ ଖୁସି ହେଇଯାଆନ୍ତି, ଯେହେତୁ ରୁହି ଯେଉଁ ଭଳିଆ ତାଙ୍କୁ ପନିସମେଣ୍ଟ ଦେଇଛି, ଯେଉଁ ଭଳିଆ କଷ୍ଟ ଦେଇଛି, ସେ କଷ୍ଟରୁ ରିଲାକ୍ସ ପାଇବା ପାଇଁ ଯଶୋଦା ବହୁତ ଖୁସି ହୁଅନ୍ତି। ଏପଟେ ରୁହି ମନେ ମନେ ବହୁତ ରୋଷେଇ ଘରେ ରାଗି ଯାଉଥିବ। ଠିକ୍ ସମୟରେ କାମିନୀ ଆସି ଦେଖନ୍ତି ରୁହି ରୋଷେଇ ଘରେ ରୋଷେଇ କରୁଛି। କାମିନୀ କହିବେ କି ଆରେ ରୁହି ସିଆ, ତୁ ଏଠି କ'ଣ କରୁଛୁ, ତୋର କିଛି ଦରକାର ଅଛି କି, ମାନେ କ'ଣ କିଛି ନେବାକୁ ଆସିଛି ନା କ'ଣ? ରୁହି ତାର ପ୍ରତିଦିନର ଡ୍ରାମା ଯେମିତି କ୍ରିଏଟ୍ କରେ ସେମିତି ହିଁ କାମିନୀ ସାମ୍ନାରେ ଆରମ୍ଭ କରିଦିଏ। ଆଇ ମୋତେ ଚିକି ଏଇଟା କହିଲା, ଚିକି ସେଇଟା କହିଲା, ଏମିତି ବହୁତ ସାରା ନାଟକ କରେ। କାମିନୀ କହିବେ କି ତୋତେ ଏ ଚିକି ଏସବୁ କହିଛି କରିବା ପାଇଁ, ତା କଥା ମୁଁ ଏବେ ସାଙ୍ଗେ ସାଙ୍ଗେ ବୁଝି ଦେଉଛି। କାମିନୀ ରାଗିକି ସେଠୁ ଗଲା ପରେ ରୁହି କହିବ କି ଯା ବୁଢ଼ୀ, ଚିକିକି ଦୁଇ ପଦେ ଶୁଣେଇ ଦେଲେ ମୋ ମନ ପୁରା ଶାନ୍ତି ହେଇଯିବ। ଚିକି ତୋ ଉପରେ ଆଜି ବର୍ଷା ତ ହେଇଯିବ, ଯେଉଁଟା ମୋତେ ଖୁସି ଲାଗିବ। ପୁଣି କାମିନୀ ଫେରି ଆସି କହିବେ କି ତୋତେ ଚିକି ଏସବୁ କରିବାକୁ କହିଛି ନା, କିନ୍ତୁ ଦେଖ ସିଆ, ଚିକି ଯାହା କହିଛି ହୁଏତ ଭଲ ପାଇଁ କହିଥିବ, ଆଉ ମୁଁ ଚିକିକୁ ବର୍ତ୍ତମାନ ପାଇଁ କିଛି କହିବିନି, କାରଣ ସେ ଆମ ଉପରେ ଯାହା ଉପକାର କରିଛି ସେଇଟା ତୁ କରିବା କଥା। ଚିକି ଅନୁଜ ବାବୁ ଅନୁଜକୁ ଭଲ କରିଛନ୍ତି, ରାମକୁ ଧୀରେ ଧୀରେ ଭଲ କରିବାକୁ ଚେଷ୍ଟା କରୁଛି, ଆଉ ଏ ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କରୁଛି। ଯେଉଁଟା ତୋର କରିବା କଥା ସେଇଟା ସେ କରୁଛି, ଆଉ ତୁ ତ କିଛି କରୁନୁ। ଦେଖ ସିଆ, ମୋ ଉପରେ ତୁ ଖରାପ ଭାବିନି, ମୁଁ ଯାହା କହୁଛି ତୁ ମନ ଧ୍ୟାନ ଦେଇକି ଶୁଣୁ। ଚିକି କ'ଣ କ'ଣ ନ କରିଛି ଆମ ଘର ପାଇଁକା, କିନ୍ତୁ ମୁଁ ତାକୁ ଘୃଣା କରିବା ବଦଳରେ ତାକୁ ମୁଁ ଭଲ ପାଇବା ଦେବି। ଚିକି ତୋତେ କହିଛି ମାନେ ତୋ ପାଇଁ ହିଁ ଭଲ କହିଥିବ ସେ, ତାକୁ ସମସ୍ତେ ଭଲ ପାଇବାକୁ ଚେଷ୍ଟା କରନ୍ତି। ଏମିତି କାମିନୀ ସେଠୁ ଗଲା ପରେ ରୁହି ବେଲଣା କାଠି ଧରିକି କାମିନୀ ଉପରକୁ ଉଠେଇଲା ସବୁ ରୁହି ଦେଖିଦିଅନ୍ତି, ଆଉ ରୁହି କାମିନୀ ଦେଖିଦିଅନ୍ତି, ରୁହି ପୁରା ଡରିଯାଏ। କାମିନୀ କହିବେ ଇଏ କ'ଣ କରୁଛୁ? ରୁହି କହିବ ମୁଁ ଡାଲି କରୁଛି।
କାମିନୀ କଥାକୁ ରୁହି ବହୁତ ସାରା ଇଗ୍ନୋର କରିକି ଆଡ଼ୁ ସାଡ଼ୁ ବହୁତ କଥା କହନ୍ତି ଆଉ କାମିନୀ ସେଠୁ ଚାଲିଯାଆନ୍ତି। ରୁହି ରାଗିକି କହିବ କି ତମମାନେ ସମସ୍ତଙ୍କୁ ଏ ବୁଢ଼ୀ ବେଶୀ, ତମ ସମସ୍ତଙ୍କୁ ମୁଁ ବିଷ ଦେଇଦେବି, ତମେ ଗୋଟିଏ ଆଡ଼ୁ ମରିଯିବ, ବୁଝିଲ? ଏପଟେ ରାମ ଚିକିକି ଖେଳିବାକୁ ଡାକିବା ସମୟରେ ଚିକି କହିବେ, ରାମ, ମୁଁ ବର୍ତ୍ତମାନ କିଛି କାମ କରୁଛି, ତମେ ଯାଅ, ପରେ ଖେଳିବାକୁ ଆସିବ। ରାମ କିଛି ଚକୋଲେଟ୍ସ ଆଉ ଆଇସ୍କ୍ରିମ୍ ନେଇ ଆସନ୍ତି ଆଉ କହନ୍ତି କି ଷ୍ଟ୍ରେଞ୍ଜର ଗାର୍ଲ, ଏଇ ଦେଖ। ଚିକି କହିବେ କି ତମେ ମୋତେ ଆଇସ୍କ୍ରିମ୍ ଚକୋଲେଟ୍ସ ଭଲ ଭଲ କି ତମେ କେମିତି ଜାଣିଲ ରାମ? ରାମ କହିବେ, ମୁଁ ଜାଣିନି, କିନ୍ତୁ ମୋ ପିଲାବେଳେ ସିଆକୁ ମୁଁ ବହୁତ ସାରା ଚକୋଲେଟ୍ସ ଦିଏ ଆଉ ତା ସହିତ ଖେଳେ, ସେଥିପାଇଁକା ମୋର କିଛି ମନେ ପଡ଼ୁନି ଷ୍ଟ୍ରେଞ୍ଜର ଗାର୍ଲ। ଚିକି କହିବେ କି, ରାମ କହିବେ, ମୋ ଦେହ ଖରାପ ସକାଶେ ବୋଧେ ଏମିତି ହେଉଛି। ଚିକି କହିବେ କି ନା, ତମେ ମୋତେ ବହୁତ ଭଲ ପାଅ ବୋଲି ସେଥିପାଇଁ ଭଲ ପାଇବା ମଣିଷ ସହିତ ଏସବୁ ସେୟାର କରାଯାଏ। ରାମ, ତମେ ବ୍ୟସ୍ତ ହୁଅନି, ତମର ସବୁ ଧୀରେ ଧୀରେ ମନେ ପଡ଼ିଯାଏ। ଆଉ ଠିକ୍ ସେତିକି ବେଳେ ବର୍ଷା ଆସିଯାଏ, ଯେଉଁଟାକି ଚିକି ରାମ ଦେଖି ବହୁତ ଖୁସି ହେଇଯାଆନ୍ତି ଆଉ ଏକା ଥରକେ କହନ୍ତି ବର୍ଷା ଆସିଗଲା କହି ଦୁଇ ଜଣ ବହୁତ ଖୁସିରେ କହିବେ କି, ରାମ କହିବେ କି ଷ୍ଟ୍ରେଞ୍ଜର ଗାର୍ଲ, ଚାଲ, ବର୍ଷାରେ ଭିଜିବାକୁ ବହୁତ ମଜା ଲାଗେ ନା, ଆମେ ଚାଲ ବର୍ଷାରେ ଭିଜିବା। ଚିକି ରାମ ସେଠୁ ଦୌଡ଼ିକି ଯାଆନ୍ତି ବର୍ଷା ଭିଜିବା ପାଇଁ। ଏପଟେ ନିଧି ଦେଖି ସେମାନଙ୍କୁ ଭାଇ ଭାଉଜ କହି ଡାକ ଛାଡ଼େ ଆଉ ସେମାନେ ଶୁଣନ୍ତିନି, ବର୍ଷାରେ ଭିଜିବାକୁ ଚାଲିଯାଆନ୍ତି। ଏପଟେ ନିଧି ମଧ୍ୟ ତାଙ୍କ ପଛେ ପଛେ ଛତା ନେଇକି ଚାଲିଯାଆନ୍ତି। ସେମାନଙ୍କୁ ଖୁସିରେ ଦେଖିକି ଏପଟେ କାମିନୀ, ଯଶୋଦା ଆଉ ସୁଗନ୍ଧା ମଧ୍ୟ ଛତା ନେଇକି ଚାଲି ଆସନ୍ତି। ସେମାନଙ୍କୁ ଯେତେ ପାଟି କରି ଡାକନ୍ତି, କିନ୍ତୁ ସେମାନେ ଶୁଣନ୍ତିନି, ସେମାନେ ଖେଳରେ ମସ୍ତି ରୁହନ୍ତି। ଆଉ କାମିନୀ କହିବା ଭିତରେ ଚିକି ରାମ କ'ଣ କରନ୍ତି ନା, ମଜାମସ୍ତି ଖେଳି କରିକି କାମିନୀଙ୍କ ଗେଲରେ ଗାଲରେ ଗେଲ କରନ୍ତି ଦୁଇ ଜଣ ସାଙ୍ଗ ହେଇକି। ଏପଟେ ସୁଗନ୍ଧା କହିବେ କି ମା, ଆପଣଙ୍କୁ କିଛି ମନେ ପଡ଼ୁଛି ଏ ଦୁଇ ଜଣଙ୍କୁ ଦେଖିଲେ? ସୁଗନ୍ଧା କହିବେ କି ହଁ, ମୋର କିଛି ମନେ ପଡ଼ୁଛି, ଏଇ ଦୁଇ ଜଣଙ୍କୁ ଦେଖିଲେ ମୋତେ ଏମିତି ଲାଗୁଛି ମୋ ସିଆରାମ ଯେମିତି ମୋ ପାଖରେ ଅଛନ୍ତି। ଆଉ କାମିନୀଙ୍କର ସେ ଅତୀତ କଥା ମନେ ପଡ଼ିଯାଏ। ସେମିତି ତାଙ୍କ ଚାରିପଟେ ସିଆରାମ ବୁଲିକି ଗେଲ କରନ୍ତି, ନାଚି କୁଦିକି ଉଠନ୍ତି। ଠିକ୍ ସେମିତି ଚିକି ରାମ ମଧ୍ୟ ସେମିତି କରନ୍ତି। ଆଉ କାମିନୀ କହିବେ କି ଏ ଦୁଇ ଜଣଙ୍କୁ ଦେଖିଲେ ମୋତେ ମୋ ଘର ପୁରି ଉଠିଲା ପରି ଲାଗୁଛି ଆଉ ମୋତେ ବହୁତ ଖୁସି ଲାଗୁଛି, ମୋ ଘର ପୁରା ଭରି ଭରି ଉଠିଯାଉଛି, ମୋ ମନ ପୁରା ଶାନ୍ତି ହେଇଯାଉଛି। ସୋ ଦର୍ଶକ ବନ୍ଧୁ, କାମିନୀଙ୍କର ଏ ଖୁସି କ'ଣ ଚିକି ଫେରେଇ ପାରିବ ନା ରୁହି କିଛି ପୁଣି ବଡ଼ ଗେମ୍ ଖେଳିବା ଷ୍ଟାର୍ଟ କରିଦେବ? ଆପଣମାନଙ୍କୁ କ'ଣ ଲାଗୁଛି, ଏ ଖୁସି ଖୁସିରେ ରହିବ ନା ଖୁସି ଝଡ଼ ତୋଫାନରେ ଭାଙ୍ଗିଯିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।